Hello everyone, welcome to MM Odia Tutorial. ଆଜି ଆମେ +2 second year board exam ପାଇଁ ପଲିଟିକାଲ ସାଇନ୍ସର VST 1, ଯେଉଁଟାକି very similar test, 70 MCQ ଆଜି ଆମେ ଆଲୋଚନା କରିବା। ସମୟ ନଷ୍ଟ ନ କରି ଆମେ ଫଟାଫଟ MCQ ଗୁଡ଼ିକ ଆଲୋଚନା କରିଯିବା। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ଆମର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ତୁମମାନଙ୍କର MCQ ତ ଆସିବନି, ତୁମେମାନେ ଏମିତି ଯଦି କ୍ୱେଶ୍ଚିନ୍, ଯଦି ବି MCQ ଗୋଟେ ଦୁଇଟା ମଝିରେ ଆସିଯାଏ, ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ତ ନିରଙ୍କୁଶ ଶାସନ। ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କିଏ କହିଛନ୍ତି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର? ଆବ୍ରାହମ ଲିଙ୍କନ କହିଛନ୍ତି। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି, ଏହା କିଏ କହିଛନ୍ତି? ଯେତେକ ସଂଜ୍ଞା ଗୁଡ଼ିକ ଅଛି ସେଗୁଡ଼ିକ ଭଲ ଭାବରେ ମନେ ରଖିନେବ, ଏକ୍ଜାମରେ ନିହାତି ତା ଭିତରୁ ଦୁଇଟା ତିନିଟା ପଡ଼ିଥିବ। ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଏଗେନ୍। ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି, ଏହା କିଏ କହିଛନ୍ତି? ସିଲି କହିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଅଧ୍ୟାଦେଶ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଫାଗେଟ୍ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କ୍ଷମତାର କେନ୍ଦ୍ରୀକରଣ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଶ୍ରେଣୀ ସଂଘର୍ଷ ଗଣତନ୍ତ୍ରର ଆଧାର ନୁହେଁ। ତାପରେ 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ଅଟେ? ନିମ୍ନୋକ୍ତ ମଧ୍ୟରୁ ରାଜନୈତିକ ସଚେତନତା। ତାପରେ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସହାୟକ ଉପାଦାନ ନୁହେଁ? ଆନୁଗତ୍ୟ ନ୍ୟାୟପାଳିକା। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ସମାନତା। ତାପରେ 15 ନମ୍ବର କ୍ୱେଶ୍ଚିନ୍, ଭାରତରେ ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଭାରତରେ ନକ୍ସଲ ସମସ୍ୟା ପ୍ରଥମେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। ତାପରେ 17 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ଯେଉଁଟାକି ଡେମୋକ୍ରେସି ଶବ୍ଦର ଉତ୍ପତ୍ତି କେଉଁ ଭାଷାର ଶବ୍ଦ ଡେମୋସ୍ ଏବଂ କ୍ରାଟୋସରୁ ଆସିଅଛି? ଆନ୍ସର ହେବ ଗ୍ରୀକ୍। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟଟି କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଆନ୍ସର ହେବ ଗଣଭୋଟ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଆଇନର ଶାସନ କେଉଁ ପ୍ରକାର ସରକାରର ଲକ୍ଷଣ ଅଟେ? ଆଇନର ଶାସନ ଗଣତନ୍ତ୍ର ପ୍ରକାର ସରକାରର ଲକ୍ଷଣ ଅଟେ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସଂଖ୍ୟାର ଏକ ବୃହତ୍ ଅଂଶ ସରକାରରେ ଭାଗିଦାର ଅଟେ, ଏହା କିଏ କହିଛନ୍ତି? ଡାଇସ୍ କହିଛନ୍ତି। ଏଗେନ୍ ଆଉ ଥରେ କହିଦେଉଛି, ସଂଜ୍ଞା ଗୁଡ଼ିକ ମନେ ରଖିନେବ ନିହାତି, ଭେରି ଭେରି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗଣତନ୍ତ୍ରରେ ସାର୍ବଭୌମ୍ୟ କ୍ଷମତା ବା ସର୍ବୋଚ୍ଚ ଶାସନ କ୍ଷମତା କେଉଁଠାରେ ନ୍ୟସ୍ତ ଥାଏ? ଜନସାଧାରଣଙ୍କ ଠାରେ ନ୍ୟସ୍ତ ଥାଏ। ତାପରେ 22 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜନପ୍ରିୟ ସାର୍ବଭୌମତ୍ୱ ପ୍ରବକ୍ତା? ନିମ୍ନୋକ୍ତ ମଧ୍ୟରୁ ଆମର ରୁଷୋ ହେଉଛନ୍ତି ଜନପ୍ରିୟ ସାର୍ବଭୌମତା। ତାପରେ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରଥମେ ଗଣତନ୍ତ୍ରର ଉତ୍ପତ୍ତି ହୋଇଥିଲା? ନିମ୍ନୋକ୍ତ ମଧ୍ୟରୁ ପ୍ରାଚୀନ ଗ୍ରୀକ୍ ଠାରେ ପ୍ରଥମେ ଗଣତନ୍ତ୍ରର ଉତ୍ପତ୍ତି ହୋଇଥିଲା। ତାପରେ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଜୀବନ ମାର୍ଗ ବା ପ୍ରଣାଳୀ? ଆମର ମାର୍କ୍ସ ସେ କହିଛନ୍ତି ଗଣତନ୍ତ୍ର ହେଉଛି ଜୀବନର ମାର୍ଗ ବା ପ୍ରଣାଳୀ। ତାପରେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 25 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଆନ୍ସର ହେବ ଭାରତ। ତାପରେ 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ଗ୍ରୀକ୍ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତାପରେ 27 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ପୃଥିବୀର ସୁଇଜରଲ୍ୟାଣ୍ଡ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ପରମାଦେଶ। ତାପରେ 30 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ବା ବିଧାନମଣ୍ଡଳ ଦ୍ୱାରା ଗୃହୀତ ଆଇନକୁ ଜନସାଧାରଣ ନାଗରିକଙ୍କ ଅନୁମୋଦନ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଗଣଭୋଟ କୁହାଯାଏ। ଗଣଭୋଟ, ଗଣୋଦ୍ୟୋଗ, ଅଧ୍ୟାଦେଶ, ସରି, ଗଣଭୋଟ, ଗଣୋଦ୍ୟୋଗ ଏଗୁଡ଼ା ସବୁ ମନେ ରଖିନେବ, କାହିଁକି ନା ତମର 2 ମାର୍କରେ ଏସବୁ କ୍ୱେଶ୍ଚିନ୍ ଆସିପାରେ। 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମୁଁ ତମମାନଙ୍କ ସହ ଆଲୋଚନା କରିବି। ତାପରେ ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ଚିଠା ପ୍ରସ୍ତୁତ ହୋଇ ତାଙ୍କୁ ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦନ କରିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଗଣୋଦ୍ୟୋଗ କୁହାଯାଏ। ଯଦି ଭିଡ଼ିଓ ସ୍ପିଡ୍ ବି ଥିବ, ଦେନ୍ ତମେମାନେ ଷ୍ଟପ୍ କରି ସ୍କିପ୍ କରି ଦେଖିପାରିବ। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ନୁହେଁ? ସୁଇଜରଲ୍ୟାଣ୍ଡରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ନାହିଁ। ତାପରେ 33 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତାପରେ 34 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ନିରଙ୍କୁଶ ଶାସନ ଗଣତନ୍ତ୍ରର ଲକ୍ଷଣ ନୁହେଁ। ଏବେ ଆମେ ଯିବା 35 ନମ୍ବର କ୍ୱେଶ୍ଚିନ୍କୁ। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ବୈଶିଷ୍ଟ୍ୟ? ଉପରୋକ୍ତ ସମସ୍ତ। ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ବି ମନେ ରଖିନେବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ସଂଖ୍ୟାଗରିଷ୍ଠ ଶାସନ। ତାପରେ 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବୃହତ୍ତମ ପ୍ରତିନିଧିମୂଳକ ଗଣତାନ୍ତ୍ରିକ ରାଷ୍ଟ୍ର ନା ଭାରତ। ତାପରେ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ପ୍ରଯୁଜ୍ୟ ନୁହେଁ? ଆନ୍ସର ହେବ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ସରିବା ପୂର୍ବରୁ ବହିଷ୍କୃତ ହୋଇପାରିବେ ନାହିଁ। ତାପରେ 38 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଦାୟିତ୍ୱହୀନ ସରକାର ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। ତାପରେ 39 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଦୁର୍ଗୁଣ ଅଟେ? ଉପରୋକ୍ତ ସମସ୍ତ ଦୁର୍ଗୁଣ, ସଂଖ୍ୟାଗରିଷ୍ଠଙ୍କ ଦୌରମ୍ୟତା, ନିଷ୍ପତ୍ତିରେ ବିଳମ୍ବ, ଦଳୀୟ କନ୍ଦଳ। ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଫାଗେଟ୍ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ତାପରେ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଦୁର୍ଗୁଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟି ଗଣତନ୍ତ୍ରର ଦୁର୍ଗୁଣ ନୁହେଁ ନା ଦାୟିତ୍ୱଶୀଳ ସରକାର ଆମର ଗଣତନ୍ତ୍ରର ଦୁର୍ଗୁଣ ନୁହେଁ। ତାପରେ 42 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ନୁହେଁ? ସାମାଜିକ ବୈଷମ୍ୟ। ତାପରେ 43 ନମ୍ବର କ୍ୱେଶ୍ଚିନ୍ ଦେଖିବା। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତାର ମାପକାଠି? ଉପରୋକ୍ତ ସମସ୍ତ। କିଏ କିଏ ନା ସୁସ୍ଥ ଦଳୀୟ ବ୍ୟବସ୍ଥା, ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ, ମୁକ୍ତ ବା ଅବାଧ ନିର୍ବାଚନ। ତାପରେ 44 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେବେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? 1950 ମସିହା ଜାନୁଆରୀ 26 ତାରିଖରେ। ତାପରେ 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଧର୍ମ ନିରପେକ୍ଷତା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। ତାପରେ 46 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମର। 46 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ ଅଟେ? ନା ଲିଙ୍ଗଗତ ବୈଷମ୍ୟ ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଅଟେ। ତାପରେ ଏବେ ଆମେ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ। ଭାରତୀୟ ଗଣତନ୍ତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଅସମାନତା ଅଛି? ଉପରୋକ୍ତ ସମସ୍ତ। ସାମାଜିକ, ଅର୍ଥନୈତିକ, ଲିଙ୍ଗଗତ କ୍ଷେତ୍ରରେ ଅସମାନତା ଅଛି। ତାପରେ ଆମେ ଯିବା 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରଥାରେ ପ୍ରତିବନ୍ଧକ? ଉପରୋକ୍ତ ସମସ୍ତ। କ'ଣ କ'ଣ ନା ସାମ୍ପ୍ରଦାୟିକତାବାଦ, ଜାତିଆଣବାଦ, ଆଞ୍ଚଳିକତାବାଦ, ଏସବୁ ସମସ୍ତ ହେବ। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। ଭାରତରେ ଲିଙ୍ଗଗତ ବୈଷମ୍ୟର କାରଣମାନ କ'ଣ? ଲିଙ୍ଗଗତ ବୈଷମ୍ୟର କାରଣମାନ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ନୈତିକ ପ୍ରଥା, ନିରକ୍ଷରତା, ଏସବୁ ଉପରୋକ୍ତ ସମସ୍ତ। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ ଆମେ। ଭାରତରେ ନକ୍ସଲ ଆନ୍ଦୋଳନ ପ୍ରତିଷ୍ଠାତା କିଏ ଥିଲେ? ଚାରୁ ମଜୁମଦାର। ଏଗେନ୍ ଏଇ କ୍ୱେଶ୍ଚିନ୍ଟା ଆଉ ଥରେ ଆସିଗଲା ଆମର। ଯେତେ ଥର ପ୍ରାକ୍ଟିସ୍ କରିବ ସେତେ ଥର ଭଲ ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆନ୍ସର୍ ତୁମମାନଙ୍କର ମନେ ପଡ଼ିଯିବ। ତାପରେ 51 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାରତର କେଉଁ ରାଜ୍ୟରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗ। ଏ କ୍ୱେଶ୍ଚିନ୍ ବି ଏଗେନ୍ ରିପିଟେଡ୍ ହେଇଗଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ 52 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବାମପନ୍ଥୀ ଦଳକୁ ନକ୍ସଲମାନେ ପସନ୍ଦ କରିନଥିଲେ? CPI ବାମପନ୍ଥୀ ଦଳକୁ। ତାପରେ 53 ନମ୍ବର କ୍ୱେଶ୍ଚିନ୍ ଆମର ଦେଖିବା କ'ଣ ଅଛି। ଭାରତରେ କେଉଁ ମସିହାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତରେ 1967 ମସିହାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ 54 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସମ୍ବିଧାନ କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟକୁ ଉଚ୍ଛେଦ କରାଯାଇଛି? ସମ୍ବିଧାନର ଧାରା 15ରେ। ତାପରେ 55 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଭାରତରେ ଚାରୁ ମଜୁମଦାରଙ୍କ ସହିତ କିଏ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନା କାହ୍ନୁ ସାନ୍ୟାଲ ଚାରୁ ମଜୁମଦାରଙ୍କ ସହିତ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେଉଁଠି ନା ଭାରତରେ। ତାପରେ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ ନକ୍ସଲବାଦୀ ନେତା ଭାବେ? ନା ନାଗଭୂଷଣ ପଟ୍ଟନାୟକ। ତାପରେ 57 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନକ୍ସଲ ଆନ୍ଦୋଳନର ଅନ୍ୟ ନାମ କ'ଣ ଥିଲା? ନକ୍ସଲ ଆନ୍ଦୋଳନର ଅନ୍ୟ ନାମ ଥିଲା ମାଓବାଦୀ ଆନ୍ଦୋଳନ। ତାପରେ 58 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାରତରେ କେଉଁ ରାଜ୍ୟରେ ନକ୍ସଲବେରୀ ଅଞ୍ଚଳକୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ପଶ୍ଚିମବଙ୍ଗ ରାଜ୍ୟରେ। ତାପରେ 59 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ନକ୍ସଲ ଆନ୍ଦୋଳନ ସମ୍ପର୍କିତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି? ନା ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନତା। ତାପରେ 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଗରିବୀ ହଟାଓ ସ୍ଲୋଗାନ ଦେଇ ନିଜକୁ ଜନପ୍ରିୟ କରିପାରିଥିଲେ? ନା ଇନ୍ଦିରା ଗାନ୍ଧୀ ଗରିବ ହଟାଓ ସ୍ଲୋଗାନ ଦେଇ ନିଜକୁ ଜନପ୍ରିୟ କରିପାରିଥିଲେ। ତାପରେ 61 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ଏକ ରୂପ ଭୂମିପୁତ୍ର ତତ୍ତ୍ୱ। 62 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ଉପାଦାନ? ନା ନିର୍ବାଚନ। ତାପରେ 63 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ପାଇଁ ପ୍ରଚଳିତ? ନା ସୁଇଜରଲ୍ୟାଣ୍ଡ। ତାପରେ 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। କିଏ କହିଛନ୍ତି ଗଣତନ୍ତ୍ର ହେଉଛି ବହୁ ଲୋକମାନଙ୍କ ଦ୍ୱାରା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ? ଆରିଷ୍ଟଟଲ। କିଏ କହିଛନ୍ତି? ନା ଆରିଷ୍ଟଟଲ। ତାପରେ 65 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ଶ୍ରେଣୀ ହାତରେ ନ୍ୟସ୍ତ ନ ରହି ସମାଜରେ ସମସ୍ତଙ୍କ ହାତରେ ନ୍ୟସ୍ତ ଥାଏ। ଏହା କିଏ ଉକ୍ତି ଦେଇଛନ୍ତି ଓ କାହାର ଉକ୍ତି? ଲର୍ଡ଼ ବ୍ରାଇସ୍ ଏ କଥା କହିଥିଲେ। ଏଗେନ୍ କହିଦେଉଛି, ସଂଜ୍ଞା ଗୁଡ଼ିକ ଭଲ ଭାବରେ ମନ ରଖିନେବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତାପରେ ସରି, 66, 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ମଣିଷ ସ୍ୱାଧୀନ ଭାବେ ଜନ୍ମ ନେଇଥିଲେ, କିନ୍ତୁ ତାପରେ ସେ ସବୁ ସ୍ଥାନରେ ଶିକୁଳି ବନ୍ଧା ହୋଇଥାଏ। ଏହା କାହାର ଉକ୍ତି? ରୁଷୋଙ୍କର ଏହି ଉକ୍ତି। ତାପରେ 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଗଣତନ୍ତ୍ରର ସଫଳତା ପଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିବନ୍ଧକ ନୁହେଁ? ଧର୍ମ ନିରପେକ୍ଷତା। ତାପରେ 68 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କେଉଁ କମିଟିର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ ଶତକଡ଼ା 29.5% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ନା ରଙ୍ଗରାଜ କମିଟି। ତାପରେ 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ, ଏହା କିଏ କହିଥିଲେ? ମାଓ ସେତୁଙ୍ଗ ଏହି କଥା କହିଥିଲେ। ତାପରେ 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇ ଜେଲରେ ଅଛନ୍ତି? ସବ୍ୟସାଚୀ ପଣ୍ଡା। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଙ୍ଗଗତ ବୈଷମ୍ୟ ନୁହେଁ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାପରେ 72 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ଲେବିସାଇଟ୍ ବା ଜନମତ କେଉଁ ଭାଷାର ଶବ୍ଦ ପ୍ଲେବିସିଟମରୁ ଆସିଛି? ନା ଫରାସୀ ଭାଷାରୁ ଆସିଛି। 73 ନମ୍ବର, ଭାରତରେ ପ୍ରଥମେ କେଉଁ ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? 1952 ମସିହାରେ। ତାପରେ 74 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକା ପାଇଁ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ନିର୍ଦ୍ଦେଶ କରାଯାଇଛି? ଧାରା 45ରେ। 75 ନମ୍ବର କ୍ୱେଶ୍ଚିନ୍, କେଉଁତମ ସମ୍ବିଧାନ ସଂଶୋଧନ ଆଇନ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ପ୍ରଦାନ କରାଯାଇଥିଲା? ନା 86ତମ। ତାପରେ 76 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସମ୍ବିଧାନର କେତେ ଧାରାରେ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଇଥିଲା? ଧାରା 21ରେ। ତାପରେ 77 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନୁହେଁ? କଳାପଟା ଅଭିଯାନ। ଆଜି ଆମେ 77ଟି MCQ ଆଲୋଚନା କଲେ, ଯେଉଁଟାକି VST 1ରେ। VST 2ରେ ଆମେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ବହୁ ମାତ୍ରାରେ ତୁମ ସାଙ୍ଗମାନଙ୍କ ସହ ସେୟାର କର। ତମେମାନେ 100ରୁ 100 ରଖିବା ସହିତ ସେମାନେ ମଧ୍ୟ 100ରୁ 100 ରଖିପାରିବେ।